Hi friends, welcome to my YouTube channel India Job Report. ତ ମୁଁ ମାନସ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଶିକ୍ଷକ ବିଭାଗ ତରଫରୁ ନିଯୁକ୍ତି ଆସିଛି, ଆପଣ ଏଠି ଦେଖିପାରୁଥିବେ, ଯେଉଁଥିରେ ଆପଣଙ୍କର ଏଥିରେ ପରୀକ୍ଷା ହେବ ନାହିଁ। ତ ଫ୍ରେଣ୍ଡ ଦେଖନ୍ତୁ, ଦରମା କଥା କହିବାକୁ ଗଲେ ଦେଖନ୍ତୁ, 21,175 ଟଙ୍କା ମଧ୍ୟ ଆପଣ ସାଲେରୀ ପାଇବେ। କ'ଣ ରହିଛି ଫୁଲ୍ ଡିଟେଲ୍ ଜାଣିବା ପାଇଁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣଙ୍କ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି, କାହିଁକିନା ଆପଣ ଯେଉଁମାନେ ବି ଏଥିରେ ଚାକିରି ପକାଇବା ପାଇଁ ଚାହୁଁଛନ୍ତି, ଯେଉଁମାନେ ବି ଆପଣ ଶିକ୍ଷକ ବିଭାଗରେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏଥିରେ ଯଦି ଆପଣ ଆବେଦନ କରିବେ, ତ ସୁନିଶ୍ଚିତ ଆପଣ ଏଥିରେ ଚାକିରିଟିକୁ ପାଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ, କ'ଣ ରହିଛି ଡିଟେଲ୍ ସବୁକି ଜାଣିବା ପାଇଁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ କହିବାକୁ ଦେଖନ୍ତୁ, ଚଣ୍ଡିଗଡ଼ ଏଜୁକେସନାଲ୍ ଡିପାର୍ଟମେଣ୍ଟ ଆପଣ ଏଠି ଦେଖିପାରୁଥିବେ। ପୋଷ୍ଟ ନେମ୍ ଦେଖନ୍ତୁ, ପ୍ରାଇମେରୀ ଟିଚର, ଯାହାକି ଆପଣ ଏଥିରେ ପ୍ରାଇମେରୀ ଟିଚର ଅନୁସାରେ ରହିଛି, ଯାହାକି ଜୁନିୟର ବେସିକ୍ ଟ୍ରେନିଂ ମାନେ JBT ଅନୁସାରେ ଆପଣଙ୍କର ରହିଛି। ତ ଟୋଟାଲ୍ ଭେକେନ୍ସି କହିଲେ ଦେଖନ୍ତୁ, 293ଟି ଭେକେନ୍ସି ଆପଣଙ୍କ ଏଥିରେ ଫାଙ୍କା ରହିଛି। ତ ଆପ୍ଲାଏ ମୋଡ଼ କହିଲେ ଦେଖନ୍ତୁ, ଆପଣ ଅନଲାଇନ୍ ମାଧ୍ୟମରେ ଆପଣ ଏହାକୁ ଆବେଦନ କରିବେ। ତ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କ ହେବ, କୌଣସି ପରୀକ୍ଷା ଏଥିରେ ହେବ ନାହିଁ। ଆପଣଙ୍କର ସିଧା ଇଣ୍ଟରଭ୍ୟୁ ହେଇସାରିଲା ପରେ ଯଦି ଆପଣଙ୍କର ସିଲେକ୍ସନ୍ ଆପଣ ନାମଟି ଆସୁଛି, ତ ଆପଣ ଡାଇରେକ୍ଟ ସେଠିରେ ଚାକିରିଟି ପାଇବେ। ତ ଫ୍ରେଣ୍ଡ, ତାପରେ ଦେଖନ୍ତୁ, ସାଲାରୀ କହିଲେ ଦେଖନ୍ତୁ, 25,500ରୁ 21,100 ଟଙ୍କା ପର୍ଯ୍ୟନ୍ତ ପାଇବେ। ବହୁତ ଭଲ ସାଲାରୀ ଅଛି ଆପଣଙ୍କର ଏଥିରେ। ତ primary teacher sorry age limit ଦେଖନ୍ତୁ ଆପଣଙ୍କର, ତ ମ୍ୟାକ୍ସିମମ୍ ଏଜ୍ କହିଲେ ଦେଖନ୍ତୁ, 37 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଥିରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ ଯେ ଆପଣଙ୍କର ମିନିମମ୍ ଯଦି ଆପଣ 37 ବର୍ଷ ଯଦି ଆପଣ ଅଧିକ ଅଛନ୍ତି, ତ ଆପଣ ଏଥିରେ ଆପ୍ଲାଏ କରିପାରିବେ। ତ ଆପ୍ଲିକେସନ୍ ଫି ଦେଖନ୍ତୁ ଫ୍ରେଣ୍ଡସ୍, ଜେନେରାଲ OBC ମାନଙ୍କ ପାଇଁ ଦେଖନ୍ତୁ 1000 ଟଙ୍କାର ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି। SC ST ମାନଙ୍କ ପାଇଁ 500 ଟଙ୍କା ରହୁଛି। ତ ପେମେଣ୍ଟ ମୋଡ଼ ଆପଣଙ୍କର online by credit, debit card or net banking ମାଧ୍ୟମରେ ଆପଣଙ୍କର ହେବ। ତ ଦେଖନ୍ତୁ, ଏଇ ଥିଲା ଆପଣଙ୍କର ଆପ୍ଲିକେସନ୍ ଫି। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, candidate should have pass graduate BEd from recognized board university. ଯଦି ଆପଣ ଗ୍ରାଜୁଏଟ୍ ହେଇକି ଆପଣ BED କରିଛନ୍ତି ଯେକୌଣସି ବୋର୍ଡ଼ରୁ, ତ ଆପଣମାନେ ଏଥିରେ ଏଲିଜିବୁଲ୍ ଅଟନ୍ତି। ତ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ଏଠି ଫ୍ରେଣ୍ଡ ଦେଖନ୍ତୁ, ଷ୍ଟାର୍ଟ ଡେଟ୍ ଫର୍ ଆପ୍ଲାଏ 11 ଅଗଷ୍ଟ ଆପଣ ଷ୍ଟାର୍ଟ ହୋଇଛି, ଲାଷ୍ଟ ଡେଟ୍ ଆପଣ 31 ଅଗଷ୍ଟ ରହିଛି। ତ ଜଲ୍ଦି ଜଲ୍ଦି ଆପଣ ଏହାକୁ ଆବେଦନ କରନ୍ତୁ, ତାହେଲେ ଆପଣ ଚାକିରିଟିକୁ ସୁନିଶ୍ଚିତ ପାଇପାରିବେ। ତାପରେ ଦେଖନ୍ତୁ, ଏହାର ଅଫିସିଆଲ ନୋଟିଫିକେସନ୍ ଟିକେ ଦେଖିପାରୁଥିବେ, Education Department Chandigarh, advertisement number ଅଛି for the post of junior basic teacher। ଆପଣ ଦେଖିପାରୁଥିବେ ଏଇଠି ଏଜୁକେସନ୍ ଡିପାର୍ଟମେଣ୍ଟରୁ ଆସିଅଛି। ଡେଟ୍ ଅଫ୍ ଟାଇମ୍ ଦେଖନ୍ତୁ, ଅନଲାଇନ୍ ଫିଲିଂ ସବମିଶନ୍ ଦେଖନ୍ତୁ, 10/8/2023 11ଟା ବେଳକୁ ଆପଣ ଷ୍ଟାର୍ଟ ହେଇଯାଇଛି ଏବଂ ଲାଷ୍ଟ ଡେଟ୍ ବି ମଧ୍ୟ ଏଥିରେ ଅଛି। ତ ଏଇ PDF ଟିକେ ଆପଣ ମୋ ଡେସ୍କ୍ରିପସନ୍ ଆପଣ ପାଇପାରିବେ, ସବୁ କିଛି ଡିଟେଲ୍ ପାଇପାରିବେ। ତ ଫ୍ରେଣ୍ଡ, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ ଫ୍ରେଣ୍ଡସ୍।